୫ ଦଫା ଦାବିରେ ମିଳିତ କୃଷକ ମୋର୍ଚ୍ଚା ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ମିଳିତ ସଂଯୁକ୍ତ କୃଷକ ସଂଗଠନ ସଭାପତି ଉତ୍ପନ କୁମାର ଭୋଇ, ରମେଶ ମହାପାତ୍ରଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲା 12ଟି ବ୍ଲକର କୃଷକ ସଂଗଠନଗୁଡ଼ିକୁ ନେଇ ଗଠିତ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ସ୍ଥାନୀୟ ଲୋକମଣ୍ଡ ପଡ଼ିଆରେ ଏକତ୍ରିତ ହୋଇ ପ୍ରାୟ 10,000 ଚାଷୀ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରି ରାଜନେତା, ସରକାର, ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀମାନଙ୍କୁ ଚେତାବନୀ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀମାନଙ୍କର ପ୍ରମୁଖ ୫ ଦଫା ଦାବି ମଧ୍ୟରେ ମିଗଜୁମ୍ ଜନିତ କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ପ୍ରଦାନ, ପେଟା କୁହା କ୍ଷତିପୂରଣ ବୀମା ତୁରନ୍ତ ଚାଷୀଙ୍କୁ ପ୍ରଦାନ, ଧାନ କୁଇଣ୍ଟାଲ 4000 ଟଙ୍କା, କଟନୀ ଛଟନୀ ବନ୍ଦ କରି ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିବା, ସମସ୍ତ ଚାଷୀ ଏବଂ ଏସ୍ଏଚ୍ଜିଙ୍କ ଋଣ ଛାଡ଼, ବକେୟା ବିଦ୍ୟୁତ୍ ବିଲ୍ ଛାଡ଼, ଜଳକର ଭଳି 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଣ ଆଦି ଦାବି ରହିଛି। ସରକାର ଦାବିଗୁଡ଼ିକ ପୂରଣ ନ କଲେ ନିର୍ବାଚନ ସମୟରେ ଚାଷୀମାନେ ଗାଁ ଗାଁରେ ରାଜନୈତିକ ନେତାମାନଙ୍କୁ ଜବାବ ମାଗିବା ପାଇଁ ସଂକଳ୍ପ ନେଇଥିଲେ। ଏଥିରେ ବରଗଡ଼ ଜିଲ୍ଲାର ସମସ୍ତ 12ଟି ବ୍ଲକର ଚାଷୀ ପ୍ରତିନିଧିଗଣ ଉପସ୍ଥିତ ରହି ସ୍ଥାନୀୟ ଲୋକମଣ୍ଡ ପଡ଼ିଆରେ ସମସ୍ତ ବ୍ଲକର ହଜାର ହଜାର କୃଷକ ଏକତ୍ରିତ ହୋଇ ଚେତାବନୀ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୁଦାମ ପାତ୍ର, ନରେନ୍ଦ୍ର ଭୋଇ, ରାଜେଶ ରଞ୍ଜନ ପାଢ଼ୀ, ସୁରେଶ ନିକେଣ୍ଡି, ଶାନ୍ତନୁ ମାଝୀ, ଥବିର ସାହୁ, ଈଶାନ୍ତ ଭୋଇ, ଜୟପ୍ରକାଶ ବେହେରା, କରଣ ସାହୁ, ମୀନକେତନ ବାରିକ, ସୁଶାନ୍ତ ଗଡ଼ତିଆ ପ୍ରମୁଖ ଚାଷୀ ନେତାଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଚାଷୀ ନିଜ ନିଜ ପାରମ୍ପରିକ କୃଷି ଉପକରଣ ଧରି ଶୋଭାଯାତ୍ରାରେ ଯାଉଥିବା ଦେଖିବାକୁ ମିଳିଥିଲା।
ଉତ୍ପନ୍ନ କୁମାର ଭୋଇ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆପଣମାନେ ସଭେ ଜାନିଛନ୍, ଚାଷୀ ସମାଜ ବହୁତ ସଙ୍କଟ ଭିତରେ ଗତି କରୁଛେ। ତାର ଜୀବନ ଆର୍ ଜୀବିକା ଆଜ ଦୁର୍ବିସହ ହେଇଗଲାନ। ଏଥିର ସମାଧାନ ସୂତ୍ର ବାହାର କରବାର୍ ଲାଗି ଆମେ ଅତୀତ ନ ଯେତେ ବି ଆନ୍ଦୋଳନ କରିଛୁଁ, ଆନ୍ଦୋଳନ ଘାୟକ ହିଁ ଗୋଟେ ସାମୟିକ ଆଶ୍ୱସ୍ତି ଲାଗୁଛେ। ପରବର୍ତ୍ତୀ ସମୟନ ଯେନ୍ ସୁବିଧା ସୁଯୋଗ ଦେବାର କଥା ସରକାର ବାହାଦୁର ଘୁମ ନାଇଁ ଘୁମବାର, ତାର ବିରୋଧ ନ ଆଜିର ଆମର ସମାବେଶ।
ଅରବିନ୍ଦ ପଣ୍ଡା, ରାଜବୁଡ଼ା ନମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକ ସଭାପତି। ଆଜି ଆମେ ବରଗଡ଼କେ ଆସବାର ମାନେ ହଉଛେ, ଆମର ଯେତିକି ଆଞ୍ଚଳିକ କୃଷକ ସଂଗଠନ ଥିଲା, ସବେ ମିଶିକିରି ସଂଯୁକ୍ତ କୃଷକ ସଂଗଠନ ଗଠନ କରିଛୁଁ। ଆଉ ଆମର ହକ୍ ଅଧିକାର ଲଢ଼େଇ, ସବୁ ଚାଷୀ ଆଜକା ନିଜର ସ୍ୱଇଚ୍ଛାରେ ଆସିଛନ୍, ନିଜର ତନ ମନ ଧନ ଦେଇକିରି ଇନକେ ହଜାର ସଂଖ୍ୟାରେ ପହଞ୍ଚିଛନ୍। ଆଉ ଯଦି ଆମର ହକ୍ ଅଧିକାରରେ ଯଦି ସରକାର କିଛି ବ୍ୟାଘାତ ସୃଷ୍ଟି କରନ୍ ଆଗାମୀ ଦିନେ ବେଲେ ଲଢ଼େଇ ଜୋରଦାର ହେବା, ଏଇଟା ମନେ ରଖିଥାଉ।
ଦେଖୁନ୍ ଯେ ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା। ଯେ କିଛି ଦିନ ହେଲା ଆମେ ଗୋଟେ ବରଗଡ଼ ଜିଲ୍ଲାର 12ଟା ବ୍ଲକର ସଂଗଠନମାନଙ୍କୁ ନେଇକରି ଗୋଟେ ବରଗଡ଼ ଜିଲ୍ଲାର ଗୋଟେ ଟାଣୁଆ ସଂଗଠନ ଗଠନ କଲୁ, ଯାହାକି ଆମର ସଂଯୁକ୍ତ କୃଷକ ସଂଗଠନ ନାମରେ ନାମିତ ହେଲା। ଏବଂ ଆଜି ସେ ସଂଗଠନର ନେତୃତ୍ୱରେ ଆମେ 12ଟା ଯାକର ବ୍ଲକର ସବୁ ଚାଷୀ ସଂଗଠନ ମାନେ ଏକମତ ଏକ ହେଇକରି ଆଜି ଆମେ ଆମର ଶକ୍ତି ପ୍ରଦର୍ଶନ ପହଲା ଥର ଆମେ କରିଛୁଁ ବରଗଡ଼ ଜିଲ୍ଲାରେ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜି ଦେଖୁନ୍, ସମଭାବାପନ୍ନ କୃଷକ ସଂଗଠନ ମାନେ ବରଗଡ଼ ଜିଲ୍ଲାର ସମସ୍ତେ ଏକତ୍ରିତ ହେଇଛନ୍ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ ବିଭିନ୍ନ ପ୍ରକାରର ଆପଣଙ୍କର କୃଷିନୀତି ଆଣୁଛନ୍, ସେଥିର୍ଲାଗି ଚାଷୀର କୌଣସି ଉନ୍ନତି ନାଇଁ ହେବାର୍। କେବଳ ସରକାର ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍। କୃଷକମାନଙ୍କ ଲାଗି ବିଭିନ୍ନ ପଲିସି କରୁଛନ୍, କୃଷକର ଉନ୍ନତି କରୁଛନ୍, ପିଏମ୍ କିଷାନ, କାଲିଆ ଯୋଜନା ବୋଲିକରି ଦଉଛନ୍। କିନ୍ତୁ ଆପଣ ଦେଖୁନ୍, କୃଷକର ଆୟ 5112 ଟଙ୍କା ଅଛେ। 15 ଦିନେ 20 ଦିନେ ଗୋଟେ ଗୋଟେ କୃଷକ ଆତ୍ମହତ୍ୟା କରୁଛନ୍, ଋଣଭାର ବଢ଼ିଗଲାନ। ଏଥିରୁ ଆର୍ ଦୁର୍ଭାଗ୍ୟ କିଛି ନାଇଁନ। ଆମେ କହୁଛୁ, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଷୀର ହିତରେ ପଲିସି ଆନୁନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।